ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରପକା ପ୍ରଥମେ ହେଡଲାଇନ୍ସ ଉପରେ। ଓଡ଼ିଶାକୁ ପୁଣି ବାତ୍ୟା ଡର। 48 ଘଣ୍ଟାରେ ସାଇକ୍ଲୋନର ରୂପ ନେବ ଅବପାତ। 10 ଓ 11ରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ଆଶଙ୍କା। ସଜାଗ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ପୁରୀ ହିଂସାରେ ମହେଶ୍ୱରଙ୍କ ଇସ୍ତଫା ଦାବି କଲେ ଦାମ। କେଭିଙ୍କ ସମାନ ଅଭିଯୋଗ ଓ ଅନୁକମ୍ପା ସାଉଁଟିବା ପାଇଁ ମନ୍ତ୍ରୀ ଭିଆଇଥିଲେ କାଣ୍ଡ। ଗଜପତିଙ୍କ ପ୍ରତିକ୍ରିୟା, ପ୍ରକୃତ ଦୋଷୀଙ୍କୁ ହେଉ ଦଣ୍ଡବିଧାନ। ନିର୍ବାଚନ ପୂର୍ବରୁ ତିନି ଦଳର ଆୟୁଧ ପଦଯାତ୍ରା। ବିଜେଡି ଓ କଂଗ୍ରେସର କାର୍ଯ୍ୟକ୍ରମକୁ ଟକ୍କର ଦେବ ବିଜେପିର ଜନଜାଗରଣ ଓ ପରିବର୍ତ୍ତନ ଯାତ୍ରା। ବିଜେଡି କହିଲା କପି ପେଷ୍ଟ ଫର୍ମୁଲା। କଂଗ୍ରେସର ପ୍ରଶ୍ନ, ଅଚ୍ଛେ ଦିନ କେବେ? ଚାଷୀ ପଞ୍ଜୀକରଣରୁ ପଦାକୁ ଆସିଲା ଆନ୍ତରିକତା। ଡେଡଲାଇନକୁ ସପ୍ତାହେ ବାକି, ପୂରଣ ହୋଇଛି ଟାର୍ଗେଟର ମାତ୍ର 65 ଭାଗ। ଚିଠି ଲେଖି ତାଗିଦ କଲେ ସମବାୟ ରେଜିଷ୍ଟ୍ରାର। ଭୁବନେଶ୍ୱରର ନୂଆ ସଂଜ୍ଞା କ୍ରାଇମ୍ କ୍ୟାପିଟାଲ। ପୋଲିସକୁ ଅପରାଧୀଙ୍କ ନାହିଁ ଖାତିର। କଥା କଥାକେ ଫୁଟୁଛି ଗୁଳି। ଫେଲ୍ ମାରିଛି ଅପରେସନ ବ୍ଲାକ୍ ସ୍ମୋକ୍। ପାର୍ବଣକୁ ନେଇ ଚିନ୍ତା। ଏବଂ ମହାଳୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ। ବିନ୍ଦୁସାଗର ଓ ଶ୍ରୀମନ୍ଦିର 22 ପାହାଚରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ଓଡ଼ିଶା ଉପରେ ପୁଣି ଏକ ବାତ୍ୟା ଆଶଙ୍କା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ରେସନରେ ପରିଣତ ହୋଇ ଧୀରେ ଧୀରେ ବାତ୍ୟାର ରୂପ ନେବାକୁ ଯାଉଥିବା ଆକଳନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଆସନ୍ତା 10 ଓ 11ରେ ପ୍ରବଳ ବର୍ଷା ସହ 60ରୁ 90 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଦୁର୍ଗାପୂଜାର ଠିକ୍ ପୂର୍ବରୁ ସମ୍ଭାବ୍ୟ ବାତ୍ୟା ଲୋକଙ୍କ ମନରେ ଛନକା ସୃଷ୍ଟି କରିଛି।
ପୁଣି ସେହି ଅକ୍ଟୋବର, ପୁଣି ବାତ୍ୟା ଆଶଙ୍କା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ବାତ୍ୟା। ମାଡ଼ ହୋଇପାରେ ଓଡ଼ିଶା ଉପକୂଳରେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଡିପ୍ରେସନ ବା ଅବପାତର ରୂପ ନେଇସାରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହୋଇ ଡିପ୍ ଡିପ୍ରେସନ ଓ ତା ପରବର୍ତ୍ତୀ 24 ଘଣ୍ଟାରେ ବାତ୍ୟା ରୂପ ନେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଓଡ଼ିଶା ସମେତ ଉତ୍ତର ଆନ୍ଧ୍ରରେ ଆସନ୍ତାକାଲିଠାରୁ ବର୍ଷା ପରିମାଣ ବଢ଼ିବାର ସମ୍ଭାବନା ରହିଛି। ସେହିପରି 10 ଓ 11ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ଅପରାହ୍ନରୁ ଓଡ଼ିଶା ଉପକୂଳରେ ପବନର ବେଗ ବଢ଼ି 10 ତାରିଖରେ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ପର୍ଯ୍ୟନ୍ତ ଏବଂ 11 ତାରିଖ ଭୋରରେ 70ରୁ 90 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବା ଆକଳନ କରାଯାଉଛି।
ପ୍ରାୟ ପାଖାପାଖି 10 ତାରିଖ ସକାଳ ବେଳକୁ ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ଆଶଙ୍କା କରାଯାଉଛି ଏବଂ ଏହା 11 ତାରିଖ ସକାଳେ ଦକ୍ଷିଣ ଓଡ଼ିଶା ଉପକୂଳ ଏବଂ ନର୍ଥ ଆନ୍ଧ୍ରପ୍ରଦେଶ ଉପକୂଳ ପାଖରେ ପହଞ୍ଚିବାର ସମ୍ଭାବନା ରହିଛି। 11 ତାରିଖ ସକାଳ ବେଳକୁ ପବନର ବେଗ ଓଡ଼ିଶା ଉପକୂଳ ନିକଟରେ 80ରୁ 90 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 100 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। 10 ତାରିଖ ଏବଂ 11 ତାରିଖରେ ଓଡ଼ିଶାର ଯେଉଁ ଉପକୂଳ ଅଞ୍ଚଳ ରହିଛି, ଜିଲ୍ଲାମାନ ରହିଛି, ସେଇ ଜିଲ୍ଲାମାନଙ୍କରେ ସବୁ ଜାଗାରେ ପ୍ରାୟ ବର୍ଷା ହେବା ସହିତ କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଗୋଟେ ଦୁଇଟି ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି।
ବହୁତ ଭୟଭୀତ ହେଉଛୁ ଏଠାରେ। ପିଲାମାନଙ୍କୁ ଧରି ଯିବୁ କୁଆଡ଼େ, କ'ଣ କରିବୁ, ତାହା ଆମକୁ ବହୁତ ଭୟ ଲାଗୁଥାଏ।
ଏପଟେ ବାତ୍ୟା ଆଶଙ୍କାକୁ ଦେଖି ରାଜ୍ୟ ସରକାରଙ୍କ ଆରମ୍ଭ ହୋଇଛି ପ୍ରସ୍ତୁତି। ଡେପୁଟି ରିଲିଫ କମିଶନର ପ୍ରଭାତ ମହାପାତ୍ର ସୂଚନା ଦେଇ କହିଛନ୍ତି, କେଉଁଠି ବାତ୍ୟା ସ୍ଥଳଭାଗ ଛୁଇଁବ ଆସନ୍ତାକାଲି ସ୍ପଷ୍ଟ ହୋଇଯିବ। ଆବଶ୍ୟକ ଅନୁସାରେ ପ୍ରସ୍ତୁତି ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। କାହାରିକୁ ଛୁଟିରେ ଯିବାକୁ ଅନୁମତି ନ ଦେବାକୁ କୁହାଯାଇଥିବା କହିଛନ୍ତି deputy relief commissioner. SRC office, OSDMA office କର୍ମଚାରୀଙ୍କ ମଧ୍ୟ ଛୁଟି ବାତିଲ କରାଯାଇଥିବା ସେ କହିଛନ୍ତି।
ପ୍ରାରମ୍ଭିକ ଭାବେ ସମସ୍ତ ଜିଲ୍ଲାପାଳମାନଙ୍କୁ ଅବଗତ ହେବା ପାଇଁ ଅବଗତ କରାଯାଇଛି ଏ ବିଷୟରେ ଏବଂ ଆଲର୍ଟ ରହିବା ପାଇଁ କୁହାଯାଇଛି। ଯେଉଁ ପ୍ରିପେୟାର୍ଡନେସ୍ ଇତ୍ୟାଦି ସେମାନେ ମଧ୍ୟ କରି ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କରିବୁ ଆମେ ଟିକେ ଜାଣିଲେ କେଉଁ ଏରିଆରେ ବେଶୀ ଆଫେକ୍ଟେଡ୍ ହେବାକୁ ଯାଉଛି, ସେଇ ଅନୁସାରେ NDRF, ଆମର ଓଡ୍ରାଫ୍ ଏସବୁ ଟିମ୍କୁ ମୁତୟନ କରାଯିବ।
ବାତ୍ୟା ଆଶଙ୍କା ଦେଖି ଆଜିଠାରୁ 11 ତାରିଖ ଯାଏଁ ଗଭୀର ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ସେପଟେ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଲୁବାନ ପ୍ରଭାବରେ ଲାକ୍ଷାଦ୍ୱୀପ ଏବଂ ଏହାର ଆଖପାଖ ଅଞ୍ଚଳରେ ବର୍ଷା ଲାଗି ରହିଛି। ତେବେ ଏହା ୟେମେନ୍ ଆଡ଼କୁ ଗତି କରୁଥିବାରୁ ପଶ୍ଚିମ ଭାରତରେ ଏହାର ବିଶେଷ ପ୍ରଭାବ ପଡ଼ିବାର ଆଶଙ୍କା ନାହିଁ। Bureau report, OTV.
ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବିରୋଧରେ ପୁରୀ ବନ୍ଦ ଓ ଏହାକୁ କେନ୍ଦ୍ର କରି ଉପୁଜିଥିବା ହିଂସାକୁ ନେଇ ଥମୁନି ରାଜନୈତିକ ବୟାନବାଜି। ଅନୁକମ୍ପା ହାସଲ ପାଇଁ ମନ୍ତ୍ରୀ ମହେଶ୍ୱର ମହାନ୍ତି ନିଜ ଲୋକଙ୍କ ଦ୍ୱାରା ଏଭଳି ହିଂସାକାଣ୍ଡ ଘଟାଇଥିବା ଅଭିଯୋଗ ଆଣିଛନ୍ତି ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ। ବରିଷ୍ଠ ବିଧାୟକ ଦାମ ରାଉତ ମଧ୍ୟ ମହେଶ୍ୱରଙ୍କୁ ଟାର୍ଗେଟ କରି କହିଛନ୍ତି, ଯାହା ଘଟିଲା ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦେଇଦେବା କଥା। ବିରୋଧୀଙ୍କ ଆକ୍ଷେପର ଜବାବ ରଖିଛନ୍ତି ମହେଶ୍ୱର।
ପୁରୀ ହିଂସା ଘଟଣାରେ ଅଛି ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ହାତ। ଅନୁକମ୍ପା ପାଇବାକୁ ନିଜ ଲୋକଙ୍କ ଦ୍ୱାରା ଘଟାଇଥିଲେ ହିଂସାକାଣ୍ଡ। ରାଜସ୍ୱ ମନ୍ତ୍ରୀଙ୍କୁ ଆଜି ଏଭଳି ସିଧା ନିଶାନା କରିଛନ୍ତି ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ। ଶାନ୍ତି କମିଟି ନାଁରେ ଗିରଫଦାରୀକୁ ସେ ବିରୋଧ କରିବା ସହ ପୋଲିସ ଓ ପ୍ରଶାସନର ଏହା ଦୋମୁହାଁ ନୀତି ବୋଲି କହିଛନ୍ତି। ସେପଟେ ବରିଷ୍ଠ ବିଧାୟକ ଦାମୋଦର ରାଉତ ମଧ୍ୟ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ ଆକ୍ଷେପ କରି କହିଛନ୍ତି, ପୁରୀରେ ଯାହା ଘଟିଲା ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦେବା କଥା।
ତାଙ୍କୁ ଅନୁରୋଧ କରି ଆଣିଥିଲେ। ଆମର ଧାରଣା ଥିଲା ବାପର ପୁଅ ହିସାବରେ
ପିସିସି ସଭାପତି କହିଛନ୍ତି, ହିଂସା ନିୟନ୍ତ୍ରଣରେ ପୋଲିସ ଓ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। ଅନ୍ୟପକ୍ଷରେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ଶ୍ରୀମନ୍ଦିରକୁ ନିନ୍ଦିତ କରିବା ଲାଗି ଓଡ଼ିଶା ବାହାରୁ ଷଡ଼ଯନ୍ତ୍ର ହେଉଛି। ଘଟଣା ଦିନ ଜିଲ୍ଲାପାଳ, ଏସ୍ପି ଲୁଚିଲେ, ଶ୍ରୀମନ୍ଦିର ସୁରକ୍ଷା ପାଇଁ କେହି ଆସିଲେନି। ତେଣୁ ନୀରବ ଦ୍ରଷ୍ଟା ବି ସମ ପରିମାଣରେ ଦାୟୀ।
ଆମ ସନ୍ଦେହ ହେଉଛି କି ସେ ନିଜେ କରାଉଛନ୍ତି, ତାଙ୍କ ହାତ ଅଛି, ନିଜେ ହିଁ ତାଙ୍କ ଲୋକଙ୍କୁ ଲଗେଇ କରି ସେ ଘଟଣା ଘଟେଇ କରି ନିଜେ ଆରେଷ୍ଟ କରାଉଛନ୍ତି ଏବଂ ସିମ୍ପାଥି ଗେନ୍ କରିବା ପାଇଁ।
ନିଜେ ଆରେଷ୍ଟ କରୁ। ମନ୍ଦିର ପ୍ରଶାସନ କ'ଣ ସରକାର ମହେଶ୍ୱର ମହାନ୍ତିଙ୍କ ବାହାରେ? ସେ ତ କ୍ୟାବିନେଟ୍ ମନ୍ତ୍ରୀ। ଏ ଘଟଣା ହେବାକୁ ଗଲା କାହିଁକି? ସେଠି ଯଦି ଏ ଘଟଣା ଘଟିଲା, ନୈତିକତା ଦାୟିତ୍ୱରୁ ଆଗେ ମହେଶ୍ୱର ମହାନ୍ତି ଇସ୍ତଫା ଦିଅନ୍ତୁ।
ଯଦି ଧାଡ଼ି ଦର୍ଶନଟା କାର୍ଯ୍ୟକାରୀ ନ ହୋଇପାରିବ, ତାକୁ ଆଗରୁ ସୁଚିନ୍ତିତ ଭାବରେ କାହିଁକି ସେ ପଦକ୍ଷେପ ନେଲେନି? ଗୋଟେ ଝାମେଲା ସୃଷ୍ଟି କରି ପୁରୀର ବିଶୃଙ୍ଖଳିତ କାର୍ଯ୍ୟକ୍ରମ ଜଗନ୍ନାଥଙ୍କ ଜାଗାରେ ଶାସନ ଅପରାଧ ଯୋଗୁଁ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଅବହେଳା କରାଯାଉଛି।
ନୀରବରେ ଯେଉଁମାନେ ଦେଖିକି ରହିଲେ, ସେ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସରକାର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନେ ମଧ୍ୟ ଅନୁରୂପ ପରିମାଣରେ ଦୋଷୀ ହେବେ।
ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ମନ୍ତ୍ରୀ ମହେଶ୍ୱର ମହାନ୍ତି। କହିଛନ୍ତି, ମୋ ଘରେ ବି ଭଙ୍ଗାରୁଜା ହୋଇଛି, ଅଭିଯୁକ୍ତଙ୍କ ଫୁଟେଜ ଦେଇଛି। ତେବେ ପୋଲିସକୁ ବି ଟାର୍ଗେଟ କରି କହିଛନ୍ତି, ପୂର୍ବରୁ ପ୍ରସ୍ତୁତ ଥିଲେ ଏଭଳି ହିଂସାତ୍ମକ ଘଟଣାକୁ ଏଡ଼ାଇ ଯାଇ ପାରିଥାନ୍ତା।
ସେଗୁଡ଼ାକ ବିଜେପି ବାଲା କରନ୍ତି, ଜାଣିକି ଲାଗନ୍ତି, ଚେଙ୍ଗୁଣି ଛଡ଼ାନ୍ତି। ଆମେ ସେଥିରେ ବିଶ୍ୱାସ କରୁନି। ଆମର ପ୍ରମାଣ ମୁଁ ଆପଣମାନଙ୍କୁ ଭିଡ଼ିଓ ଫୁଟେଜ ଦେଇଛି। ମୁଁ ତ କହିଛି ମୋର ପ୍ରଥମ ଇଏରେ ପୂର୍ବ ପ୍ରସ୍ତୁତି ତାଙ୍କର ଥିଲେ ଘଟଣାକୁ ଏଡ଼ାଇ ଦେଇ ପାରିଥାନ୍ତା।
ସେପଟେ ପୁରୀ ହିଂସାକାଣ୍ଡ ଘଟଣାରେ ଆଜି ଆଉ 13 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ବଢୁଥିବା ଗିରଫଦାରୀ ଓ ଶାନ୍ତି କମିଟିକୁ ପୁରୀ ଏସ୍ପିଙ୍କ ଅସ୍ୱୀକାର ପରେ ଏହା ପଛରେ ନୂଆ ଚକ୍ରାନ୍ତର ଗନ୍ଧ ବାରିଛି ସେବାୟତ ସମାଜ। କେନ୍ଦ୍ରାଞ୍ଚଳ ଆଇଜିପି ଏସ୍ପିଙ୍କ କଥାରେ ସ୍ୱର ମିଳାଇ କହିଛନ୍ତି, ଶାନ୍ତି କମିଟି ବୋଲି କିଛି ନଥିଲା, ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତଙ୍କୁ ଗିରଫ କରାଯାଉଛି।
ଜିଲ୍ଲାପାଳ ଗୋଟେ କଥା କହୁଛନ୍ତି, ସେଇଦିନ 3ଟା ବେଳେ ଟିଭିରେ କହିଲେ ଗୋଟେ ପ୍ରକାର, କିନ୍ତୁ ତାପରେ ଆଜି ଗତକାଲି ଏସ୍ପି କହିଲେ ଯେ ଏ ଶାନ୍ତି କମିଟି କିଛି ନଥିଲା, ଆମେ ସେ ଆକ୍ରମଣକାରୀମାନଙ୍କୁ ଧରିଅଛୁ। କିନ୍ତୁ ୟା ଭିତରେ କିଛି ଗୋଟେ ଜିନିଷ ନିଶ୍ଚୟ ସନ୍ଦେହର ବାସ୍ନା ଆସୁଛି।
ଶାନ୍ତି କମିଟି ଗଠନ ହେଇଥିଲା ବୋଲି କିଏ କହୁଛି? ପ୍ରପର ତଦନ୍ତ କରି କିଏ ଘଟଣାରେ ଲିପ୍ତ ଅଛନ୍ତି ସେଇ ଅନୁସାରେ ଆମେ ଲୋକଙ୍କୁ ଆରେଷ୍ଟ କରୁଛୁ।
ପୁରୀରୁ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଧାଡ଼ି ଦର୍ଶନ ଯୋଗୁଁ ପୁରୀ ବନ୍ଦ ଓ ହିଂସାକାଣ୍ଡ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଓଟିଭିକୁ ଦେଇଥିବା ପ୍ରତିକ୍ରିୟାରେ ଗଜପତି ମହାରାଜ ସେଦିନର ଘଟଣାକୁ ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ସରକାର ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସେ ଆଶା ରଖିଛନ୍ତି। ତା ସହ ପ୍ରକୃତରେ ଯିଏ ଦୋଷୀ ତାର ଉପଯୁକ୍ତ ତଦନ୍ତ ହୋଇ ଦଣ୍ଡବିଧାନ ହେଉ ଏବଂ ଘଟଣାର ଯେଭଳି ଭାବେ ପୁନରାବୃତ୍ତି ନ ହେବ ସେ ଦିଗରେ ସମସ୍ତେ ଯତ୍ନବାନ ହେବା ଉଚିତ ବୋଲି କହିଛନ୍ତି ଗଜପତି। ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଲକ୍ଷ ଭୋଟ ଆୟୁଧ ଯାତ୍ରା। ନିର୍ବାଚନୀ ବର୍ଷରେ ଲୋକଙ୍କ ମନ ଜିଣିବା ପାଇଁ ତିନି ଦଳର ଫୋକସ୍ରେ ଜାଗରଣ ଯାତ୍ରା। ଆଜି ସରକାରଙ୍କ ବିରୋଧରେ ଲମ୍ବା ପଦଯାତ୍ରା ଏବଂ ପରିବର୍ତ୍ତନ ଯାତ୍ରା ପାଇଁ ଘୋଷଣା କରିଛି ବିଜେପି। ଭ୍ରଷ୍ଟାଚାର ବିରୋଧରେ ବି ଦଳ ଆନ୍ଦୋଳନର ଡାକରା ଦେଇଛି। ଗୋଟିଏ ପଟେ ବିଜେଡି ନିଜ ସରକାରଙ୍କ ସଫଳତା ଏବଂ କେନ୍ଦ୍ରର ବିଫଳତାକୁ ନେଇ ଗୋଟିଏ ମାସ ଧରି ଜନସମ୍ପର୍କ ପଦଯାତ୍ରା କରୁଥିବା ବେଳେ କଂଗ୍ରେସ ମଧ୍ୟ ଉଭୟ ରାଜ୍ୟ ଏବଂ କେନ୍ଦ୍ର ବିରୋଧରେ ଜନଜାଗରଣ ଯାତ୍ରା ଜାରି ରଖିଛି।
ବିଜେଡିର ପଦଯାତ୍ରା ଓ କଂଗ୍ରେସର ଜାଗରଣ ଯାତ୍ରାକୁ ଟକ୍କର ଦେବ ବିଜେପିର ଜନଜାଗରଣ ଯାତ୍ରା ଓ ପରିବର୍ତ୍ତନ ଯାତ୍ରା। ରାଜ୍ୟ କାର୍ଯ୍ୟକାରିଣୀ ହୋଇଥିବା ଏ ନିଷ୍ପତ୍ତି ସମ୍ପର୍କରେ ଆଜି ସୂଚନା ଦେଇଛନ୍ତି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ଏ ଯାତ୍ରା ପୂର୍ବରୁ ଅକ୍ଟୋବର 27ରୁ 30 ତାରିଖ ପର୍ଯ୍ୟନ୍ତ ଦଳ କରିବ ସରକାରଙ୍କ ଦୁର୍ନୀତି ବିରୋଧରେ ହଲ୍ଲା ବୋଲ ଅଭିଯାନ। ସରକାରଙ୍କ ବିରୋଧରେ ମେଗା 10ଟି ଦୁର୍ନୀତିର ପୋଲ ଖୋଲିବା ପାଇଁ ପ୍ରତି ବ୍ଲକରେ ହେବ ଏହି ଆନ୍ଦୋଳନ। ନଭେମ୍ବର 1ରୁ 30 ଯାଏଁ ରାଜ୍ୟ ସରକାରଙ୍କ ବିରୋଧରେ ଲୋକମତ ସୃଷ୍ଟି ଉଦ୍ଦେଶ୍ୟରେ ଗାଁ ଗାଁରେ ପହଞ୍ଚିବା ପାଇଁ ନେତା କରିବେ ପଦଯାତ୍ରା। ସେହିପରି ଡିସେମ୍ବର 1ରୁ 30 ଯାଏଁ କେନ୍ଦ୍ରୀୟ ନେତାଙ୍କ ସହ ମିଶି ରାଜ୍ୟ ନେତା ବିଧାନସଭା କ୍ଷେତ୍ର ସହ ବ୍ଲକ ଓ ସହରରେ କରିବେ ପରିବର୍ତ୍ତନ ଯାତ୍ରା।
ଏ ନିକମ୍ମା ସରକାରକୁ, ଏ ସ୍ଥାଣୁ ଅପାରଗ ଅଥର୍ବ ପଙ୍ଗୁ ସରକାରକୁ ବଙ୍ଗୋପସାଗରରେ ଫୋପାଡ଼ି ଦେଇକରି ଆମେ ନୂଆ ଓଡ଼ିଶା ଗଠନ କରିପାରିବା। ଭାରତୀୟ ଜନତା ପାର୍ଟିର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତାହା ଜନସାଧାରଣଙ୍କ ପାଖରେ ପହଞ୍ଚେଇବୁ।
ଏପଟେ ନିଜ ସଫଳତାର ଗାଥା ଲୋକଙ୍କୁ କହିବା ପାଇଁ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଜନସମ୍ପର୍କ ପଦଯାତ୍ରା କରୁଛି ବିଜେଡି। ଏହି ଯାତ୍ରା ବେଳେ ରାଜ୍ୟ ସରକାରଙ୍କର ଜନହିତକର ଯୋଜନା ସହ କେନ୍ଦ୍ର ଅବହେଳାର ପ୍ରସଙ୍ଗ ବି ଉଠାଉଛନ୍ତି ବିଜେଡି ନେତା। ସେପଟେ ଯାତ୍ରା ରାଜନୀତିରେ ବି ପଛରେ ନାହିଁ କଂଗ୍ରେସ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅପାରଗତା କଥା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବାଲେଶ୍ୱରରୁ ଦଳ ଆରମ୍ଭ କରିଛି ଜାଗରଣ ଯାତ୍ରା। ନଭେମ୍ବରରୁ ଆରମ୍ଭ ହେଉଥିବା ବିଜେପିର ଜନଜାଗରଣ ଯାତ୍ରାକୁ ବିଜେଡି କପି ପେଷ୍ଟ ଯାତ୍ରା ବୋଲି କହୁଥିବା ବେଳେ କଂଗ୍ରେସ ମଧ୍ୟ ଏହାକୁ କଟାକ୍ଷ କରିଛି।
ଯେଉଁ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି, ସେଥିରେ ଭୟଭୀତ ହେଇକରି ସେମାନେ କପି ପେଷ୍ଟ ସିଷ୍ଟମ କରିକିରି ଆମର ଯେମିତିକା ପଦଯାତ୍ରା ଗତ 10 ବର୍ଷ ହେଲା ଆମେ କରି ଆସୁଛୁ, ତାକୁ ଅବିକା ଆଉ ଥରେ ଆପଣେଇବା ପାଇଁ ଚେଷ୍ଟା କରିଛନ୍ତି। ଏହା ଏକ ବୃଥା ଚେଷ୍ଟା ଏବଂ ଆଗାମୀ ଦିନମାନଙ୍କରେ ଏହା ଏକ ବଡ଼ ବିଫଳତା ଆଡ଼କୁ ଯାଉଛି ଭାରତୀୟ ଜନତା ପାର୍ଟିର।
ଯେଉଁ 4.5 ବର୍ଷ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇକି ସାରା ଭାରତବାସୀକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, କେଉଁ ପ୍ରତିଶ୍ରୁତିଟା ବିଜେପି ବାଲା କାର୍ଯ୍ୟକାରୀ କରିଛନ୍ତି? ସେ ଅନ୍ୟକୁ ଦୋଷ ଦେଇଦେଉଛନ୍ତି। ବର୍ତ୍ତମାନ ଭାରତ ଶାସନ ଚାଲିଛି ମାଙ୍କଡ଼ ହାତରେ ଶାଳଗ୍ରାମ, ନଚେଇ ନଚେଇ ନେଲା ପ୍ରାଣ।
ଗୋଟିଏ ମାସ ଧରି ବିଜେଡି ପଦଯାତ୍ରା କରୁଥିବା ବେଳେ ବିଜେପି କରିବ 2 ମାସର ଯାତ୍ରା। ନିର୍ବାଚନର ଢେର ପୂର୍ବରୁ ଲୋକଙ୍କ ପାଖକୁ ଯିବାକୁ ତିନି ଦଳର ଏ ସଜବାଜ ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଧାନ ସଂଗ୍ରହ କି ସହାୟତା ତ ପର କଥା, ଖରିଫ ପାଇଁ ଚାଷୀ ପଞ୍ଜୀକରଣରେ ବି ପଛୁଆ ସମବାୟ ବିଭାଗ। ଡେଡ୍ଲାଇନ୍ ପୂରିବାକୁ ଆଉ ସପ୍ତାହେ ଥିବାବେଳେ ଏଯାଏଁ ମାତ୍ର 65% ଚାଷୀଙ୍କର ପଞ୍ଜୀକରଣ ହୋଇପାରିଛି। କିଛି ଜିଲ୍ଲାରେ ସ୍ଥିତି ଅତି ଖରାପ ଥିବାରୁ ସମବାୟ ସମିତି ରେଜିଷ୍ଟ୍ରାର, ସୋସାଇଟି ଏବଂ ବ୍ୟାଙ୍କମାନଙ୍କୁ ଚିଠି ଲେଖି ଟାର୍ଗେଟ ପୂରଣ କରିବା ପାଇଁ ତାଗିଦ କରିଛନ୍ତି।
ସପ୍ତାହେ ପରେ ପୂରିବ କଣ୍ଟ, ହେଲେ ଏଯାଏଁ ପୂରଣ ହୋଇପାରିନି ଚାଷୀ ପଞ୍ଜୀକରଣ ଟାର୍ଗେଟ, ଯାହାକୁ ନେଇ ସମବାୟ ସମିତି ଓ ବ୍ୟାଙ୍କଗୁଡ଼ିକୁ ତାଗିଦ କରିଛି ସମବାୟ ବିଭାଗ। ଆଉ ଇଏ ହେଉଛି ବାସ୍ତବ ଚିତ୍ର। ଚାଷୀ ପଞ୍ଜୀକରଣ ପାଇଁ ଥିବା ବିଭିନ୍ନ ଜିଲ୍ଲାର ପ୍ୟାକ୍ସ ଓ ଲ୍ୟାମ୍ପସରେ ଲାଗି ରହିଛି ସମସ୍ୟା, ଯେଉଁଥିପାଇଁ ପଞ୍ଜୀକରଣ କରିବାକୁ ଚାହୁଁଥିଲେ ବି କରିପାରିନାହାନ୍ତି ରାୟଗଡ଼ା ଡୋମାଗୁଡ଼ା ଗାଁର ଚାଷୀ ବାଲାଜୀ କାଡ୍ରାକା। କେତେବେଳେ ଜମିପଟା ତ ଆଉ କେତେବେଳେ ସତ୍ୟପାଠକୁ ନେଇ ବାରମ୍ବାର ଲ୍ୟାମ୍ପସକୁ ଦୌଡ଼ୁଛନ୍ତି। ଖରିଫ ଧାନ ସଂଗ୍ରହ ପାଇଁ ରାୟଗଡ଼ା ଜିଲ୍ଲାରେ 21,000 ଚାଷୀଙ୍କୁ ପଞ୍ଜୀକରଣ ଟାର୍ଗେଟ ରହିଥିଲା, ଏଯାଏଁ ହୋଇଛି ମାତ୍ର 10,638।
ତାପରେ କାଲିକୁ ଆସ, ଆଜି ଏଇଟା ହେବ ନାହିଁ, ସେଟା ନାହିଁ, ଏ ରେଜିଷ୍ଟ୍ରେସନ କରାଣ ଆଉ ଏପିଡେପି କରାଣ ବୋଲି କହୁଛନ୍ତି। ହେଲେ ଏଇଟା ସେଟା ବୋଲି ବୁଲାଉଛନ୍ତି ସେଟା, ମାତ୍ର କିଛି କରିଦେଉନାହାନ୍ତି।
ଯେ ସେମାନେ ଟିକେ ଅଲଗା କାମରେ, ଲୋନ୍ ଇଏ ଆଉ ଇନ୍ସୁରାନ୍ସ କାମରେ ବ୍ୟସ୍ତ ଥିଲେ ବୋଲିକିରି ସେମାନେ ଯାହା କହୁଥିଲେ। ବର୍ତ୍ତମାନ ତ ଇମ୍ପ୍ରୁଭ୍ ହେଇଛି। ଆଶା କରାଯିବ ଆଗାମୀ ଦିନରେ ପୁରା ଯେମିତି ଆମର ଯେତିକି ଟାର୍ଗେଟ୍ ଦେଇଛନ୍ତି, ସେତିକି ଟାର୍ଗେଟ୍ ଆମେ ଆଚିଭ୍ କରିଯିବା।
କେବଳ ରାୟଗଡ଼ା ଜିଲ୍ଲା ନୁହେଁ, ଅଧିକାଂଶ ଜିଲ୍ଲାରେ ଚାଷୀ ପଞ୍ଜୀକରଣ ଓ ନବୀକରଣ ସ୍ଥିତି ବେଶ୍ ଉଦ୍ବେଗଜନକ ରହିଛି। ଅକ୍ଟୋବର 2 ତାରିଖ ସୁଦ୍ଧା ମୋଟ 9,68,391 ଜଣ ଚାଷୀ ନାଁ ପଞ୍ଜୀକରଣ କରିଛନ୍ତି। ଅକ୍ଟୋବର 15 ଡେଡ୍ଲାଇନ୍ ପାଖେଇ ଆସୁଥିବାରୁ ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ତାଗିଦ କରିଛନ୍ତି ସମବାୟ ସମିତି ରେଜିଷ୍ଟ୍ରାର। ସମବାୟ ବିଭାଗର ତଥ୍ୟ ଅନୁଯାୟୀ 11ଟି ଜିଲ୍ଲାରେ 65% ଚାଷୀ ପଞ୍ଜୀକରଣ କରିଥିବା ବେଳେ ଭଦ୍ରକରେ ମାତ୍ର 42% ଓ ରାୟଗଡ଼ାରେ 45% ପଞ୍ଜୀକରଣ ହୋଇଛି। ଉଦ୍ବେଗର ବିଷୟ ହେଲା, 14 ଜିଲ୍ଲାରେ ଟାର୍ଗେଟର ମାତ୍ର 27% ନବୀକରଣ କରିଛନ୍ତି। କେବଳ ନୂଆପଡ଼ା, କୋରାପୁଟ ଓ ଢେଙ୍କାନାଳ ଜିଲ୍ଲାକୁ ଛାଡ଼ିଲେ ଅନ୍ୟ କୌଣସି ଜିଲ୍ଲା ନୂଆ ଚାଷୀଙ୍କୁ ପଞ୍ଜୀକୃତ କରିବା ପାଇଁ ଗୁରୁତ୍ୱ ଦେଇନାହାନ୍ତି। ସେପଟେ ଚାଷୀ ପଞ୍ଜୀକରଣ ସମସ୍ୟା ନେଇ ଚାଷୀ ନେତାମାନେ ସରକାରଙ୍କୁ ସମାଲୋଚନା କରିଛନ୍ତି।
18 ବର୍ଷର ସରକାରକୁ ଗୋଟେ ଅପରିପକ୍ୱତା ବିଷୟରେ ଇନ ମାନେ ଦେଖାଯାଉଛି। ଚାଷୀ ଆନ୍ଦୋଳନ ଚାଲିଛି, ଓକିଲ ଆନ୍ଦୋଳନ ଚାଲିଛି, ନିଷ୍କ୍ରିୟତା ରହୁଛି, ତଳ ସ୍ତରରେ କାମ ବି ଅଭାବ ରହୁଛି। ତ ସରକାର କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍।
ଯେଉଁମାନେ ସେୟାର କ୍ରପର, ପ୍ରକୃତ ଚାଷୀ, ସେମାନଙ୍କ କ୍ଷେତ୍ରରେ ହୁଏତ ଟିକେ ଡେରି ହେଇପାରେ। ଆଉ ସମସ୍ତେ ଚାଷବାସ କାମରେ ବ୍ୟସ୍ତ ଥିବା ହେତୁ ହୁଏତ ପଞ୍ଜୀକରଣ କରିନାହାନ୍ତି। ଆମର ତ କମ୍ପାନୀ ଚାଲିଛି, ଆହୁରି ଟାଇମ୍ ଅଛି 7-8 ଦିନ। ଯଦି 7-8 ଦିନ ଭିତରେ ନ ହୁଏ, ପୁଣି ଆଉ ଥରେ ଏକ୍ସଟେନସନ୍ କରିବୁ, କ'ଣ ଅଛି।
ଧାନର ଅଭାବୀ ବିକ୍ରି ନେଇ ଚାଷୀ ସବୁବେଳେ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ନିକଟରେ ପ୍ରଧାନମନ୍ତ୍ରୀ ବି ଏହି ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ଏଭଳି ସ୍ଥିତିରେ ଖରିଫରେ ଠିକ୍ ଭାବେ କିଭଳି ଧାନ ସଂଗ୍ରହ କରାଯିବ, ତାହା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିପାରେ। ରାୟଗଡ଼ାରୁ ମନୋଜ ପାତ୍ର, ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଗିଡ଼ିଗଲାଣି ରାଜ୍ୟ ରାଜଧାନୀର ଆଇନ ଶୃଙ୍ଖଳା। ସଞ୍ଜ ନଇଲେ ଅପରାଧୀ ଏବେ ଆତଙ୍କ ଖେଳାଉଛନ୍ତି ସ୍ମାର୍ଟ ସିଟିରେ।
ସାମାନ୍ୟ କଥାରେ ଫୁଟୁଛି ଗୁଳି। ଗତ କିଛିଦିନ ହେଲା ଭୁବନେଶ୍ୱରରେ ଏଭଳି ଅପରାଧ କ୍ରମାଗତ ଭାବେ ବଢ଼ି ଚାଲିଛି। ଅପରେସନ ବ୍ଲାକ୍ ସ୍ମୋକ୍, କ୍ୟୁଏଡି ଏସବୁ ବି କ୍ୟାପିଟାଲର ବଢୁଥିବା କ୍ରାଇମ୍ ଗ୍ରାଫକୁ ରୋକିପାରୁନି। ଆଗକୁ ଜମିବ ପାର୍ବଣ, ତେଣୁ ସ୍ଥିତି ଆହୁରି ସଙ୍ଗୀନ ହେବନି ତ? ଏହା ରାଜଧାନୀବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି।
ଅପରାଧୀଙ୍କ କବ୍ଜାରେ ରାଜ୍ୟ ରାଜଧାନୀ। ସ୍ମାର୍ଟ ସିଟିରୁ ପାଲଟି ଗଲାଣି କ୍ରାଇମ୍ ସିଟି। ବନ୍ଧୁକ ମୁନରେ କେଉଁଠି ହେଉଛି ଖୁନ୍ ତ ଆଉ କେଉଁଠି ଲୁଟତରାଜ। ଚାଲିଛି ଅପରାଧୀଙ୍କ ଗୁଳି ବନ୍ଧୁକର ଖେଳ। ରବିବାର ବିଳମ୍ବିତ ରାତି ସାମାନ୍ୟ କଥାରୁ ଖଣ୍ଡଗିରି ବାରିସ୍ଥିତ ବସ୍ ପାର୍କିଂ ଷ୍ଟାଣ୍ଡର ପ୍ରୀତମ ଜେନାମଣିଙ୍କୁ ଗୁଳି କଲେ ଅପରାଧୀ, ଆଉ ଘଟଣାସ୍ଥଳରୁ ଉଭାନ ହୋଇଗଲେ। 24 ଫେବୃଆରୀ 2018 ଦୁର୍ବୃତ୍ତଙ୍କ ଗୁଳିରେ ଗୁରୁତର ଆହତ ହୋଇପଡ଼ିଥିଲେ ତମାଣ୍ଡସ୍ଥିତ ଜଣେ ଲସି ବ୍ୟବସାୟୀ। 2 ସେପ୍ଟେମ୍ବର 2018 ଗୋଷ୍ଠୀ ବିବାଦରୁ ବାଙ୍କୁଆଳରେ ଜଣେ କଲେଜ ଛାତ୍ରଙ୍କ ଦେହରେ ଗୁଳି ଚଳାଇଲେ ଅପରାଧୀ। 7 ସେପ୍ଟେମ୍ବର 2018 ନୂଆଗାଁରେ ଗୋଷ୍ଠୀ ବିବାଦରୁ ଫୁଟିଲା ଗୁଳି। 16 ସେପ୍ଟେମ୍ବର 2018 ଖଣ୍ଡଗିରି ଭରତପୁରରେ ପକୋଡ଼ା ଖିଆରୁ ଫାଷ୍ଟଫୁଡ୍ ସେଣ୍ଟର ମାଲିକଙ୍କୁ ଗୁଳି କଲେ ଦୁର୍ବୃତ୍ତ। କେବଳ ସାଧାରଣ ଲୋକ ନୁହନ୍ତି, ପୋଲିସକୁ ବି ଗୁଳି କରିବାକୁ ପଛାଇ ନାହାନ୍ତି ଦୁର୍ବୃତ୍ତ।
ସଡନଲି ସେଠି ମୋତେ ସେ ଗାଡ଼ି ଆଉ ଥରେ ସାଇଡ଼୍ ମାରିକି ମୋ ଉପରକୁ ଡାଇରେକ୍ଟ ଫାୟାରିଂ ଆଗ କଲା। ପ୍ରଥମ ଗୁଳି ମୋ ହାତରେ ଆସି ବାଜିଲା। ତାପରେ ଆଉ କିଛି ବାଟ ସେ ଆଗକୁ ଯାଇକି ସେ ଗାଡ଼ି ପୁରାପୁରି ମେନ୍ ରୋଡ଼ ଉପରେ ରଖିକି ଓପନ୍ ଫାୟାରିଂ କଲେ 4-5 ରାଉଣ୍ଡ।
କାହିଁ ଫାୟାରିଂ କ'ଣ ପାଇଁ?
କିଛି ନାହିଁ, ମୁଁ ଜାଣିନି।
ଇନଭେଷ୍ଟିଗେସନ ହେଇନି, ଇନଭେଷ୍ଟିଗେସନ ପରେ ଜଣାପଡ଼ିବ ସେମାନେ ଏନ୍ଏଚ୍ରେ ଯାଉଥିଲେ କିମ୍ବା କିଛି ପ୍ରିଭିୟସ୍ ଏନିମିଟି ଥିଲା କିମ୍ବା ଗୋଟେ ଆକ୍ସିଡେଣ୍ଟାଲ ହେଇଛି, ସେଟା ପରେ ଜଣାପଡ଼ିବ। ମୋଷ୍ଟଲି ଆମର ଗୋଟେ ଡ୍ରାଇଭ୍ ହେଇଥିଲା ଯେଉଁଠି ହାବିଚୁଆଲ ଅଫେଣ୍ଡର୍ସ ଏଗେନଷ୍ଟରେ 110 ଦିଆଯାଇଥିଲା। ଯଦି ଭାୟୋଲେସନ୍ କରାଯିବ ସେମାନଙ୍କୁ ସେଇ ଅନୁସାରେ ଜେଲକୁ ପଠାଯିବ। ଏଇ ଯେଉଁ କହୁଛନ୍ତି ତଡ଼ିପାର କଥା, ତାକୁ ଏକ୍ଜାମିନ୍ କରାଯିବ।
ଗୁଳି ବନ୍ଧୁକ ସହ ଏମିତି ଗୋଟିଏ ପରେ ଗୋଟିଏ ଅପରାଧ ଭିଆଇ ରାଜଧାନୀରେ ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ପୋଲିସ କେବଳ ବ୍ଲକିଂ ଆଉ ଚେକିଂର ଆଳ ଦେଖାଉଛି ପଛକେ ଅପରାଧ ରୋକିବାକୁ ସଫଳ ହୋଇପାରୁନି। 2013ରେ ଚୋରା ବନ୍ଧୁକ ଚିନ୍ତା ବଢ଼ାଇଥିବାରୁ କମିଶନର ପୁଲିସ ଆରମ୍ଭ କରିଥିଲା ଅପରେସନ ବ୍ଲାକ୍ ସ୍ମୋକ୍। ହେଲେ ଗତ କିଛି ଦିନର କ୍ରାଇମ୍ ରେକର୍ଡକୁ ଯଦି ଦେଖାଯାଏ ତେବେ ଅପରେସନ ବ୍ଲାକ୍ ସ୍ମୋକ୍ ଧୂଆଁ ହୋଇଯାଇଛି। ଏଭଳି ସ୍ଥଳେ କମିଶନରେଟ୍ ପୁଲିସର କ୍ୱିକ୍ ଆକ୍ସନ ଟିମ୍ ଏପର୍ଯ୍ୟନ୍ତ ସଳଖି ଠିଆ ହୋଇପାରିନି। ଆଗକୁ ପୂଜା ପାର୍ବଣରେ କମ୍ପିବ ରାଜଧାନୀ, ଆଉ ଏହାକୁ ଦୃଷ୍ଟିରେ ରଖି କେବଳ 500 ଜଣିଆ ଅପରାଧୀଙ୍କ ତାଲିକା ତିଆରି କରି ଆକ୍ସନ ନିଆଯାଉଛି ବୋଲି କହିଛନ୍ତି ପୋଲିସ କମିଶନର।
ଭୁବନେଶ୍ୱର ହଉ, କଟକ ହଉ, ବ୍ରହ୍ମପୁର ହଉ, ସବୁଆଡ଼େ ବନ୍ଧୁକ ବ୍ୟବହାର ବହୁତ ବେଶୀ ବଢ଼ିଯାଇଛି। ଏବଂ ମୁଁ ଯାହା କହିଲି, ଗୋଟେ ଡାଟାବେସ୍ ଦରକାର। ଯେଉଁମାନେ ଗିରଫ ହୋଇଛନ୍ତି, ପ୍ରଥମେ ଯାହାଙ୍କଠାରୁ ବନ୍ଧୁକ ସିଜ୍ ହେଇଛି, ତାଙ୍କୁ ସେମାନେ ପଚରାଉଚରା କରିବା ଉଚିତ।
ସ୍ପେସିଫିକ୍ ଏରିଆ, ଯେଉଁ ଜାଗା ଯେଉଁଗୁଡ଼ିକ ଅପରାଧ ପ୍ରବଣ ଏରିଆ, ତାରି ପାଇଁ ଏକ୍ସକ୍ଲୁସିଭ୍ ବ୍ଲକିଂ ମଧ୍ୟ କରିବୁ, ଏହା ସାଙ୍ଗକୁ ମିଶେଇକିରି ମଧ୍ୟ କରିବୁ, ସେଗୁଡ଼ିକ କରାଯିବ। ତା ଛଡ଼ା ଆପଣ ଯେଉଁ କହିଲେ ଇଲିଗାଲ ଆର୍ମସ୍ କଥା, ଆମର ସ୍ପେଶାଲ ଡ୍ରାଇଭ୍ରେ ମଧ୍ୟ ସେଇଟା ଗୋଟେ ପ୍ରାୟୋରିଟି ଏରିଆ ଅଛି।
ନିକଟରେ ସ୍ୱତନ୍ତ୍ର ଅଭିଯାନ ଜରିଆରେ ଏନ୍ବିଡବ୍ଲ୍ୟୁ ଥିବା 117 ଜଣ ଓ 114 ଜଣ ପେସାଦାର ଅପରାଧୀଙ୍କୁ ଧରିଥିବା କହିଛି ପୋଲିସ। ତେବେ ଏତିକି କରିଦେଲେ ରାଜଧାନୀରେ ବଢ଼ି ଚାଲିଥିବା ଗୁଳିକାଣ୍ଡ ଏବଂ ବେଆଇନ ବନ୍ଧୁକ କାରବାରକୁ ରୋକିବା ସମ୍ଭବ ହେବ ତ? ତାହା ଏବେ କମିଶନର ପୋଲିସ ପାଇଁ ଏକ ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ପବିତ୍ର ମହାଳୟରେ ପିତୃପୁରୁଷଙ୍କୁ କରାଯାଇଛି ପିଣ୍ଡଦାନ। ଏଥିପାଇଁ ଭୁବନେଶ୍ୱର ବିନ୍ଦୁସାଗର, ପୁରୀ ନରେନ୍ଦ୍ର ପୁଷ୍କରିଣୀ ଏବଂ ଶ୍ରୀମନ୍ଦିର 22 ପାହାଚରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ସେପଟେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଭକ୍ତମାନଙ୍କୁ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି।
ପିତୃପକ୍ଷର ଶେଷ ଦିନ ପବିତ୍ର ମହାଳୟାରେ ପିତୃପୁରୁଷଙ୍କୁ ଦିଆଯାଉଛି ପିଣ୍ଡଦାନ। ଏ ଦୃଶ୍ୟ ଭୁବନେଶ୍ୱର ବିନ୍ଦୁସାଗରର। ପିଣ୍ଡଦାନ ପାଇଁ ସକାଳୁ ସକାଳୁ ଏହି ପବିତ୍ର ପୁଷ୍କରିଣୀ କୂଳରେ ଜମିଥିଲା ନାହିଁ ନଥିବା ଭିଡ଼। ପୁରୀର ନରେନ୍ଦ୍ର ପୁଷ୍କରିଣୀ ଓ ଶ୍ରୀମନ୍ଦିର 22 ପାହାଚରେ ମଧ୍ୟ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ଏହି ଦିନ ପିଣ୍ଡଦାନ କଲେ ପିତୃପୁରୁଷଙ୍କ ଆତ୍ମାର ସଦ୍ଗତି ହେବା ସହ ପରିବାରର ମଙ୍ଗଳ ହୁଏ।
ମନର ଭକ୍ତି ଶ୍ରଦ୍ଧା ହେବା ହେତୁ ଆମେ ଆଜି ପିଣ୍ଡ ଦେଉଛେ। ତେଣୁ ସେଇ ପିଣ୍ଡ ଟିକେ ଆମ ପିତୃପୁରୁଷ ପାଉଛନ୍ତି। ସେଇ ପିତୃଜଗଙ୍କର ଆଶୀର୍ବାଦ ସଦାବେଳେ ଆମମାନଙ୍କ ପାଇଁ ଥାଉ, ଜଗତ କଲ୍ୟାଣ ହଉ।
ପିତୃପୁରୁଷ ଶାନ୍ତ ହେଲେ ପରବର୍ତ୍ତୀ ପିଢ଼ିମାନଙ୍କ ଉପରେ ଶାନ୍ତି ସ୍ଥାପନା ହୋଇଥାଏ। ଏଇଥିପାଇଁ ଆମେ ଆସିଥାଉ ଶ୍ରାଦ୍ଧ ଦେବା ପାଇଁ। ଆଉ।
ପବିତ୍ର ମହାଳୟା ଅବସରରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଦର୍ଶନ ଦେଇଛନ୍ତି ଧବଳମୁଖୀ ବେଶରେ। ବର୍ଷକୁ ମାତ୍ର ଥରେ ମାଙ୍କ ଏହି ବେଶ ହୋଇଥାଏ, ଯାହା ଗଙ୍ଗା ବେଶ ନାଁରେ ବି ଜଣାଶୁଣା। ମାଙ୍କର ଏହି ବେଶ ଦର୍ଶନ ଲାଗି ମନ୍ଦିରରେ ଭିଡ଼ ଲାଗି ରହିଛି। ସେପଟେ ବଲାଙ୍ଗୀର ସହରର ଇଷ୍ଟଦେବୀ ମା ସମଲେଶ୍ୱରୀ ବି ଧବଳମୁଖୀ ବେଶରେ ଦର୍ଶନ ଦେଇଛନ୍ତି। ଆଜି ମାଙ୍କ ପାଖରେ ରସଗୋଲା ଭୋଗ ଲଗାଯାଇଛି।
ମାଙ୍କର ଆଜି ଧବଳ ବର୍ଣ୍ଣ ହେଇଥାଏ, ଶାନ୍ତ ରୂପ ହେଇଥାଏ ମାଙ୍କର। ଆଉ ଲୋକମାନେ ଆଜି ଆସିକରି ମାଙ୍କୁ ଥରେ ଦର୍ଶନ କରିଦେଲେ ତାଙ୍କର ବହୁତ ପାପ ତାର ମାନେ କ୍ଷୟ ହେଇଥାଏ।
ଶାନ୍ତିର ପ୍ରତୀକ ଯେମିତି ଗଙ୍ଗା ଦର୍ଶନ କଲେ ଯେମିତି ଗୋଟେ ମନରେ ମଣିଷର ଶାନ୍ତି ଆସିଥାଏ, ଠିକ୍ ସେହିପରି ଭାବରେ ଆଜି ଦିନରେ ଯଦି ଆମେ ମାଆଙ୍କୁ ଦର୍ଶନ କଲୁ, ତାହେଲେ ସାରା ଜୀବନ ଆମ ମନରେ ଗୋଟେ ଶାନ୍ତି ଭାବନାଟି ଆସିବ। ସେଥିପାଇଁ ଆଜି ଦର୍ଶନ କରିବାକୁ ଆସୁ।
ଆସନ୍ତାକାଲି ପର୍ଯ୍ୟନ୍ତ ଅମାବାସ୍ୟା ତିଥି ରହୁଥିବାରୁ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ କାଲି ଖଡ଼ି ଲାଗି କରାଯିବ। ପୁରୀରୁ ମଧୁସୂଦନ ମିଶ୍ର, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ସମ୍ବଲପୁରରୁ ସଞ୍ଜୟ ଜେନା ଓ ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଶ୍ରୀମନ୍ଦିର ପରିସରର ଫଟୋ ଭାଇରାଲ ଘଟଣାରେ ପୋଲିସ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଫଟୋ ଅପଲୋଡ କରିଥିବା ପୁରୀ ସମୁଦ୍ରକୂଳ ଥାନା ସବ୍ ଇନ୍ସପେକ୍ଟର ଦିଲ୍ଲୀପ ପଣ୍ଡାଙ୍କୁ ସସ୍ପେଣ୍ଡ କରିଛନ୍ତି ପୁରୀ ଏସ୍ପି। 22 ପାହାଚରେ ପିଣ୍ଡଦାନ କରିବା ସମୟରେ ଏକ ଫଟୋ ସାଙ୍ଗକୁ ବେଢ଼ାରେ ଛିଡ଼ା ହୋଇ ଉଠାଇଥିବା ଫଟୋକୁ ଆଜି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ ଦିଲ୍ଲୀପ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଯୌନ କେଳେଙ୍କାରୀରେ ଫସି ଫେରାର ଥିବା ଫୁଲବାଣୀର ପୂର୍ବତନ ବିଜେଡି ବିଧାୟକ ଦେବେନ୍ଦ୍ର କହଁର ଗିରଫ। କିଛିଦିନ ତଳେ ଫୁଲବାଣୀର ଜଣେ ଯୁବତୀ ଦେବେନ୍ଦ୍ର କହଁରଙ୍କ ନାଁରେ ଅସଦାଚରଣର ଅଭିଯୋଗ ଆଣିଥିଲେ। କହଁର ବିବାହିତ ହୋଇ ମଧ୍ୟ ଏକାଧିକ ଯୁବତୀଙ୍କ ସହ ସମ୍ପର୍କ ରଖି ବ୍ଲାକମେଲ କରୁଥିବା ଯୁବତୀ ଜଣକ ନିଜ ମାଙ୍କ ସହ ଆସି ଥାନାରେ ଜଣାଇଥିଲେ। ଏହି ଘଟଣାରେ ପୋଲିସ ଆଇପିସିର ଅନେକ ସଙ୍ଗୀନ ଦଫାରେ କହଁରଙ୍କ ନାଁରେ ମାମଲା ରୁଜୁ କରିବା ସହ ପୀଡ଼ିତାର ବୟାନ ରେକର୍ଡ କରିଥିଲା। ଏବଂ ଘଟଣା ପରେ ଦେବେନ୍ଦ୍ର କହଁର ଫେରାର ହୋଇଥିଲେ ବି ତାଙ୍କୁ ପୋଲିସ ଗିରଫ କରିବାରେ ଟାଲଟୁଲ ନୀତି ଅବଲମ୍ବନ କରିବାକୁ ନେଇ ଫୁଲବାଣୀରେ ରାସ୍ତାକୁ ଓହ୍ଲାଇଥିଲା ବିଜେପି ମହିଳା ମୋର୍ଚ୍ଚା ସାଙ୍ଗକୁ କେତେକ ମହିଳା ସଂଗଠନ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଓଡ଼ିଶାକୁ ପୁଣି ବାତ୍ୟା ଡର। 48 ଘଣ୍ଟାରେ ସାଇକ୍ଲୋନ ରୂପ ନେବ ଅବପାତ। 10 ଓ 11ରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ଆଶଙ୍କା। ସଜାଗ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ପୁରୀ ହିଂସାରେ ମହେଶ୍ୱରଙ୍କ ଇସ୍ତଫା ଦାବି କଲେ ଦାମ। କେଭିଙ୍କ ସମାନ ଅଭିଯୋଗ। ଅନୁକମ୍ପା ସାଉଁଟିବା ପାଇଁ ମନ୍ତ୍ରୀ ଭିଆଇଥିଲେ କାଣ୍ଡ। ଗଜପତିଙ୍କ ପ୍ରତିକ୍ରିୟା, ପ୍ରକୃତ ଦୋଷୀଙ୍କୁ ହେଉ ଦଣ୍ଡବିଧାନ। ନିର୍ବାଚନ ପୂର୍ବରୁ ତିନି ଦଳର ଆୟୁଧ ପଦଯାତ୍ରା। ବିଜେଡି ଓ କଂଗ୍ରେସର କାର୍ଯ୍ୟକ୍ରମକୁ ଟକ୍କର ଦେବ ବିଜେପିର ଜନଜାଗରଣ ଓ ପରିବର୍ତ୍ତନ ଯାତ୍ରା। ବିଜେଡି କହିଲା କପି ପେଷ୍ଟ ଫର୍ମୁଲା। କଂଗ୍ରେସର ପ୍ରଶ୍ନ, ଅଚ୍ଛେ ଦିନ କେବେ? ଚାଷୀ ପଞ୍ଜୀକରଣରୁ ପଦାକୁ ଆସିଲା ଆନ୍ତରିକତା। ଡେଡଲାଇନକୁ ସପ୍ତାହେ ବାକି, ପୂରଣ ହୋଇଛି ଟାର୍ଗେଟର ମାତ୍ର 65 ଭାଗ। ଚିଠି ଲେଖି ତାଗିଦ କଲେ ସମବାୟ ରେଜିଷ୍ଟ୍ରାର। ଭୁବନେଶ୍ୱରର ନୂଆ ସଂଜ୍ଞା କ୍ରାଇମ୍ କ୍ୟାପିଟାଲ। ପୋଲିସକୁ ଅପରାଧୀଙ୍କ ନାହିଁ ଖାତିର। କଥା କଥାକେ ଫୁଟୁଛି ଗୁଳି। ଫେଲ୍ ମାରିଛି ଅପରେସନ ବ୍ଲାକ୍ ସ୍ମୋକ୍। ପାର୍ବଣକୁ ନେଇ ଚିନ୍ତା। ଏବଂ ମହାଳୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ। ବିନ୍ଦୁସାଗର ଏବଂ ଶ୍ରୀମନ୍ଦିର 22 ପାହାଚରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।